ପଣ୍ଡିଆନ।
ଏ କୁଆଡେ ପଣ୍ଡିଆନ ଯିବେ? ପଣ୍ଡିଆନ ପୁରା ଯୁଦ୍ଧ ପାଇଁ ରେଡି। ନବୀନ ଯୋଉ ଷ୍ଟେଟମେଣ୍ଟ, ସବୁ ପଣ୍ଡିଆନ ବବି ସାଥିରେ। ସେ ଦଳ ତାଙ୍କର ସବୁ ଏମଏଲଏ ଏକାଠି ଅଛନ୍ତି, ସବୁ ନେତା ଏକାଠି ଅଛନ୍ତି, ତାଙ୍କ ଦଳ ମଜବୁତ ଅଛି। ଏଥର ବହୁତ ଯୁବକ ଯୁବତୀ ଗଲେଣି, ତାଠୁ ଷ୍ଟ୍ରଙ୍ଗ ଏଇନା ଆମ କଂଗ୍ରେସ।
ଆଉ ଆଉ ବିଜେପି କହୁଛି, ବିଜେପି କହୁଛି ଭାଙ୍ଗିଯିବ ବିଜେଡି।
ରାହୁଲ ଗାନ୍ଧୀ ନେତୃତ୍ୱରେ। କଂଗ୍ରେସ କରିବ ଶାସନ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର। ଏଠି ତମେ ଦେଖିବ କଂଗ୍ରେସ ଆଉ ନବୀନ ଏକାଠି ଗଭର୍ଣ୍ଣମେଣ୍ଟ କରିବେ।
ଆଉ ବିଜେଡି ଭାଙ୍ଗିଯିବ କଣ କହୁଛନ୍ତି?
ହଁ, ନଗଦ ହେଇଯିବ, ନଗଦ ହେଇଯିବ।
ଆଉ ବିଜେଡି ଭାଙ୍ଗିଯିବ କଣ କହୁଛନ୍ତି?
ଏ ବେକାର ସ୍ୱପ୍ନ ଦେଖୁଛନ୍ତି।
ମେଣ୍ଟ ହେଲେ କଣ ରହିବ? କଂଗ୍ରେସ ରହିବ ନା ବିଜେଡି ରହିବ?
କେଉଁଟାରେ?
ମେଣ୍ଟ ହେଇଗଲେ, ବିଜେଡି କଂଗ୍ରେସ ମେଣ୍ଟ ହେଇଗଲେ କଣ ନାଁ ଦିଆଯିବ?
ମେଣ୍ଟ ହେଇଗଲେ ସେଠି କଂଗ୍ରେସ ପ୍ରାଇମ ମିନିଷ୍ଟର, ଏଠି ଦରକାର ପଡ଼ିଲେ ନବୀନ କରିଦେଇ ପାରନ୍ତି। ଆମର ଗୋଟେ
ଦଳ କଣ ରହିବ? ଦଳ ନାଁ କଣ ରହିବ? ଦଳ ନାଁ କଣ ରହିବ?
କଂଗ୍ରେସ ରହିବ, ବିଜେଡି ରହିବ, ମିଳିତ, କିଛି ଅସୁବିଧା ନାହିଁ।
ମିଳିତ ବିଜେଡି।
କିନ୍ତୁ ସେଠି 50 ଏମପି ଥିଲେ, ଏଇନା 100 ଏମପି କଂଗ୍ରେସର। ଏଇନା 223ଟା ହେଲେଣି ଏମପି ସବୁ ଦଳ ମିଶିକି, ଆଉ 42ଟା ଯୋଗ ଦେବେ ଆର ମାସରେ, ଜାନୁଆରୀ ମାସରେ ପ୍ରାଇମ ମିନିଷ୍ଟର ହବ ରାହୁଲ ଗାନ୍ଧୀ। ସମୟକୁ ଅପେକ୍ଷା କର। ଏଗୁଡ଼ା ପିମ୍ପୁଡ଼ି, ମହୁରାଳି, ମୀନ, କେରାଣ୍ଡି ଗୁଡାକ ବିଷୟରେ ମୁଁ ବିଶେଷ କହିବାକୁ ଚାହେଁ ନା। ଯେତେବେଳେ ପୋଖରୀ ଗୋଳି ହୁଏ, ଏ ମହୁରାଳି, ମୀନ, କେରାଣ୍ଡି ସବୁ ମରିକି ଭାସନ୍ତି।
ସବୁ ବିଜେଡିର।
ତେଣୁ ସେ ଗୋଟେ ମରିକି ଯାଇ ସେଠି ଯାଇ ଡାକିଲାଣି। ମୁଁ ଆ ବିଷୟରେ କାହିଁକି କହିବାକୁ ଯିବି? ଆଜି ପର୍ଯ୍ୟନ୍ତ କିଛି କହୁନଥିଲେ, ଏଇନା ବଡ଼ ବଡ଼ କଥା କହୁଛନ୍ତି। ଟିକେଟ ଏମିତି ଭେଜାଲ ହେଇଛି, ଅମକ ହେଇଛି, ସମକ ହେଇଛି। ଯେତେବେଳେ ଦଳରେ ଥିଲ କଣ ନବୀନ ବାବୁ ଭଗବାନ ବୋଲି କହୁଥିଲ, ଏଇନା ନବୀନ ବାବୁ ଏଡ଼େ ଜୋରେ ଗନ୍ଧଉଛନ୍ତି। ତେଣୁ ଏଗୁଡ଼ା ହିସାବକୁ ନବାନି। ସେମିତି ଟାଣୁଆ ନେତା ନୁହଁ ଯୋଉଟା କି ଗଲେ ହେରି ଦଳର କିଛି କ୍ଷତି ହବ।
କାଲି ସୀତମ ଦାସ କହିଛନ୍ତି ବହୁତ ନେତା ବିଜେଡି ଛାଡିକି ବିଜେପିରେ ଜଏନ୍ କରିବେ।
ତୁରନ୍ତ ବିଜେପି ଜଏନ୍ କରିଗଲେ। ସେ ଦାସ କହିଛି ଆଗ ଜଏନ୍ କରିଯାଆନ୍ତୁ। ତମେ ତ 6 ମାସ ହେଲାଣି ବୋବଉଛ, ଗୋଟା କେହି ଜଏନ୍ କରିନାହାନ୍ତି। ଏ ମହୁରାଳି, କେରାଣ୍ଡି, କିଏ କୋଉଠି ଭାସି ଯାଇଥିଲା, କିଏ କୋଉଠି ସଢି ଯାଇଥିଲା, କିଏ କୋଉଠି ଚିଟିପଟାକି ଦେଇଥିଲା, ସେଇଭଳିଆ ନେତା ଯାଉ ନେତ୍ରୀ ଯାଉଛନ୍ତି। ସେଭଳିଆ ହିସାବକୁ ମୁଁ ନିଏନି କି ଆଲୋଚନା କରେ।